ଟିକିନା ବେହେରା ପରିବାରକୁ ସାହାଯ୍ୟର ହାତ ବଢ଼ାଇଲା ଜଗନ୍ନାଥ କନଷ୍ଟ୍ରକସନ୍ ଆଣ୍ଡ ଓଏଲ୍ ଫାୟାର୍ ଶୋସାଇଟି। ଟିକିନା ବେହେରା, ଯିଏକି ନିଜ ଚାରିଜଣ ପରିବାରକୁ ନେଇ ନରଦା ବଜାର ଉପରେ ଥିବା ଯାତ୍ରୀ ନିବାସ ଘରେ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ବସବାସ କରିଆସୁଛନ୍ତି। ନା ଅଛି ଘର, ନା ଅଛି କେହି ସାହା ଭରସା। ଜୀବନ ବିତାଉଛନ୍ତି ଯାତ୍ରୀ ନିବାସ ଘରେ। ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ନିଜ ଜୀବନ ସହ ସଂଗ୍ରାମ କରୁଛନ୍ତି ଟିକିନା ଓ ତାଙ୍କ ପରିବାର। ଏହି ଖବର ପାଇବା ପରେ ଅଗ୍ରଣୀ ସାମାଜିକ ସଂଗଠନ ଜଗନ୍ନାଥ କନଷ୍ଟ୍ରକସନ୍ ଆଣ୍ଡ ଓଏଲ୍ ଫାୟାର୍ ସୋସାଇଟିର ଚେୟାରମ୍ୟାନ୍ ନାରାୟଣ ବେହେରାଙ୍କ ତତ୍ତ୍ୱାବଧାନରେ ତୁରିନ୍ତିରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନରଦା ବଜାର ଉପରେ ଯାତ୍ରୀ ନିବାସ ପାଖରେ ପହଞ୍ଚି ଜଗନ୍ନାଥ କନଷ୍ଟ୍ରକସନ୍ ଆଣ୍ଡ ଓଏଲ୍ ଫାୟାର୍ ଶୋସାଇଟି ପକ୍ଷରୁ ରାସନ ସାମଗ୍ରୀ ଦିଆଯିବା ସହ ତାଙ୍କର ସମସ୍ୟାକୁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ନେଇ ଚେୟାରମ୍ୟାନ୍ ନାରାୟଣ ବେହେରା ସୂଚନା ଦେଇଛନ୍ତି। ଏ କାର୍ଯ୍ୟକ୍ରମରେ ସଂଗଠନର ସମ୍ପାଦକ ପ୍ରମୋଦ ବେହେରା, ବାଲୁଙ୍କି ଜେନା, ମୋହନ ବିଶ୍ୱାଳ, ସାମ୍ବାଦିକ ଗଗନ ଭୋଇ, ସୁକାନ୍ତ ଭୋଇ, ଚିରଞ୍ଜୀବୀ ଜେନା, ଜ୍ୟୋତିର୍ମୟୀ ଦାସ, ରାକେଶ ସ୍ୱାଇଁ, ପିଙ୍କୁ ମହାରଣା ସହ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। Bureau report, Jaydev news.
ସେ ଏଇ ମ୍ୟାଡ଼ାମ ଅଛନ୍ତି, ସାହାଯ୍ୟ ପାଉ, ଯେତିକି ହେଲା ସାହାଯ୍ୟ ପାଉ ଗରିବ ପିଲାଟା। ସବୁ ଜବରଦସ୍ତି ଦଖଲ କରି ନେଇଯାଇଛି, କଥାଟା ବୁଝିପାରୁଛନ୍ତି? ଏଇଟା ଠିକ୍ ନୁହଁ, ଅନ୍ୟାୟ କଥା। କଣ ଜାଗା ଦେଖିଲ, ଏଇଟା ଜାଗା ଜବରଦସ୍ତି। ଗରିବ ଲୋକଙ୍କୁ ସାହାଯ୍ୟ କରି ଏଇଟା ଯାତ୍ରୀ ନା, ଏଟା ବର୍ଷ ଗୋଟେ ଘରଟା। ଆଉ ସିଏ କ'ଣ କଥା, ତ ଜାଗା ନାହିଁ, ସେ କୋଉଠି ପଡ଼ିକି ରହିବ? ଆଉ ବହୁତ ଦିନ ହେଲେ ପଡ଼ିକି ରହିବ।
ଆପଣ ଆମ ସାଙ୍ଗରେ ଯିବେ, ଅପଦ ପଡ଼ିଙ୍କ ପାଖକୁ ଯିବେ।
ହଁ, ଆସିବ ଆସିବ।
ତୁ ଯୋଉଠି ବି ହବୁ, ଅପାରତା କହୁଛନ୍ତି, ଯୋଉଠି ବି ହବୁ, ତୋତେ ଜାଗା ଖଣ୍ଡେ ମିଳୁଛି, ନେଇଯା। କହିବୁ ଯେ ପର୍ଟିକୁଲାର ଏଇ ପ୍ଲେସକୁ ନେବି, ତାକୁ ନେବିନି, ସେମିତି କହିଲେ ସରକାର ଜନ୍ମ କରିଦବ।
ନା।